ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ପବ୍ଲିକ ଓଡ଼ିଶାକୁ। ଆପଣମାନେ ଦେଖୁଛନ୍ତି ଦ ପବ୍ଲିକ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଧ୍ୟାୟ, ଯାହାକି ଏକ ରଜ ସ୍ପେଶାଲ। ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ରଜ ସ୍ପେଶାଲର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ।
ଆମେ କାହିଁକି ରଜ ପର୍ବ ପାଳନ କରୁ? ନମସ୍କାର, ଆପଣମାନେ ଦେଖୁଛନ୍ତି ଦ ପବ୍ଲିକ ଓଡ଼ିଶା। ଆଜିର ଖାସ୍ ଖବରରେ ଆମେ କଥା ହେବା ପାଇଁ ଯାଉଛୁ ଓଡ଼ିଶାର ଏକ ଅନନ୍ୟ ପର୍ବ ରଜ ପର୍ବ ବିଷୟରେ। ଏହି ପବିତ୍ର ତିନିଦିନିଆ ଉତ୍ସବ କେବଳ ଆନନ୍ଦ ଓ ଖେଳଧୂଳି ନୁହେଁ, ଏହାର ଅଛି ଗଭୀର ସାମାଜିକ ଓ ସାଂସ୍କୃତିକ ଅର୍ଥ। ରଜ ବୋଲିଲେ ମଧ୍ୟରେ ବୁଝାଯାଏ ସ୍ନାନ ବା ମାସିକ ଧର୍ମ। ଏହି ଉତ୍ସବ ମୁଖ୍ୟତଃ ଜନନୀ ଭୂମି, ମାଟିର ଉତ୍ସବ ଓ ମହିଳାମାନଙ୍କର ଜୀବନ ଶକ୍ତିକୁ ସମ୍ମାନ ଦେବା ପାଇଁ ପାଳନ କରାଯାଏ। ଏହି ସମୟରେ ପୃଥିବୀ ମାତା ମଧ୍ୟ ବିଶ୍ରାମ କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ମହିଳାମାନେ ଏହି ଦିନ ନିଜ ଦୈନିକ କାମକୁ ବିଶ୍ରାମ ଦେଇ ସଜିଧଜି ରୁହନ୍ତି, ପିଠା ପକାନ୍ତି, ଝୁଲା ପଡ଼ନ୍ତି ଓ ବିନୋଦନ କରନ୍ତି। ଏହା ମହିଳା ସଶକ୍ତିକରଣର ଏକ ପ୍ରତୀକ ଭାବରେ ମଧ୍ୟ ଦେଖାଯାଏ। ଆଜି ଯେଉଁଠି ମହିଳାମାନଙ୍କ ସମ୍ମାନ, ସ୍ୱାସ୍ଥ୍ୟ ଓ ସ୍ୱାଧୀନତା ଉପରେ ଅଧିକ ଜୋର ଦିଆଯାଉଛି, ରଜ ପର୍ବ ଆମକୁ ମନେ ପକାଏ ଯେ ଏହା କୌଣସି ନୂଆ ଧାରଣା ନୁହେଁ, ଏହା ଆମର ପାରମ୍ପରିକ ଅଂଶ। ଆସନ୍ତୁ, ଏହି ଉତ୍ସବକୁ କେବଳ ରୀତିନୈତିକ ଭାବରେ ନୁହେଁ, ବ୍ୟବହାରିକ ଭାବରେ ମଧ୍ୟ ପାଳନ କରିବାକୁ ଶିଖିବା। ଏହିଭଳି ସାଂସ୍କୃତିକ ଓ ମାନବିକ ମୂଲ୍ୟର ଅନୁଷ୍ଠାନକୁ ଆମେ ସମ୍ମାନ ଦେବା ଓ ଭବିଷ୍ୟତ ପିଢ଼ିକୁ ଏହି ବିରାସତ ଦେଇଯିବା ଆମର ଦାୟିତ୍ୱ। ଏପର୍ଯ୍ୟନ୍ତ ପାଇଁ ଏତିକି। ଆପଣମାନେ ଦେଖୁଥିଲେ ଦ ପବ୍ଲିକ ଓଡ଼ିଶା। ଧନ୍ୟବାଦ ଓ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।